ସାଙ୍ଗମାନେ, ଏଠାରେ ଏକ ଲୋକଟି ପାହାଡ଼ ଉପରୁ ଖସି ପଡୁଛି, ଯାହା ଫଳରେ ତଳେ ଥିବା ଦଲଦଲ ଜମି ଭିତରେ ପଡ଼ିଯାଉଛି। ଏହି ସମୟରେ ସେ ନିଜକୁ ବଞ୍ଚାଇବା ପାଇଁ ଉପରେ ଥିବା ଏକ ଗଛ ଡାଳକୁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଧରିପାରୁନାହିଁ। ଦଲଦଲ ଭିତରେ ଫସିଥିବା ଲୋକଟି ଗଛ ଡାଳରେ ଦୁଇଟି ନେଉଳ ବସିଥିବାର ଦେଖିବାକୁ ଲାଗୁଛି। ତାପରେ ସେଇ ଦୁଇ ନେଉଳ ଭିତରୁ ଏକ ନେଉଳ ଆଗକୁ ଆଗକୁ ବଢିବାକୁ ଲାଗୁଛି। ତାପରେ ନେଉଳଟି ଗଛ ଡାଳକୁ କାମୁଡ଼ିବାକୁ ଲାଗୁଛି, ଯାହା ଫଳରେ ଗଛ ଡାଳଟି ତଳକୁ ନଇଁ ଯାଉଛି। ଏଇ ନଇଁ ଯିବା ଫଳରେ ସେ ଲୋକଟି ସେ ଗଛ ଡାଳକୁ ଧରି ଉପରକୁ ଉଠି ଆସୁଛି। ଲୋକଟି ଗଛ ଡାଳକୁ ଧରି ଉପରକୁ ଉଠୁଥିବା ସମୟରେ ନେଉଳଟି ଦଲଦଲ ଭିତରେ ପଡ଼ିଯାଉଛି, ଯାହା ଫଳରେ ସେ ଦଲଦଲ ଭିତରେ ସେ ବୁଡ଼ି ଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ନିଜର ମାଆକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ନେଉଳଟି ଦଲଦଲ ଭିତରେ ବୁଡ଼ି ଯାଉଛି। ତାହା ଦେଖି ସାଥୀ ନେଉଳଟି ଚିଲେଇବାକୁ ଲାଗୁଛି। ଏହି ସମୟରେ ସେ ଲୋକଟି ଉଠି ପଡୁଛି ଓ ତାପରେ ସେ ନେଉଳଟିକୁ ରକ୍ଷା କରିବା ପାଇଁ ଦଲଦଲ ଜମି ଭିତରେ ହାତ ପୁରାଉଛି ଏବଂ ସେ ନେଉଳକୁ ରକ୍ଷା କରୁଛି। ସେ ଲୋକଟି ନେଉଳ ଛୁଆଟିକୁ ଉଦ୍ଧାର କରିବା ପରେ ସେ ନିଜକୁ ଖୁସି ଅନୁଭବ କରୁଛି। ତାପରେ ସେ ଦୁଇ ନେଉଳ ଛୁଆଟାକୁ ଧରି ସେ ସେଠାରୁ ଚାଲି ଯାଉଛି।